ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ନିବେଦିତ ଏ ଅଭିନବ କାର୍ଯ୍ୟକ୍ରମ କାବ୍ୟରସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, କାବ୍ୟରସ ହେଉଛି ଆସ୍ୱାଦିତ ରସ। କାବ୍ୟକୁ ଆସ୍ୱାଦନ କଲେ ତାର ମିଠା ଚାଖି ହୁଏ ଏବଂ ଏଇଥିପାଇଁ ଶାସ୍ତ୍ର କହିଛନ୍ତି ରସ୍ୟତେ ଇତି ରସ, ଅର୍ଥାତ୍ ରସ୍ୟତେ କହିଲେ ଆସ୍ୱାଦନ କରିବା। ଏଇଥିପାଇଁ ଆମ ଶାସ୍ତ୍ରରେ ମଧ୍ୟ କୁହାଯାଇଛି ରସାତ୍ମକମ୍ ବାକ୍ୟମ୍ କାବ୍ୟମ୍। ଯେଉଁ କାବ୍ୟରେ ରସାତ୍ମକ ଭାବ ଅଛି ତାହାକୁ କାବ୍ୟ କହନ୍ତି। ଏହି ଅନୁକ୍ରମରେ ଆମର ଆଜି କାବ୍ୟ ହେଉଛି ତପସ୍ୱିନୀ କାବ୍ୟ। ତପସ୍ୱିନୀ କାବ୍ୟରେ ଆପଣମାନେ ପ୍ରଥମ ସର୍ଗରୁ ବିଶେଷ ଭାବରେ କିଭଳି ଭାବରେ ଇଷ୍ଟସ୍ତୁତି କରିଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର, ସେ ସମ୍ପର୍କରେ ଆପଣ ଶ୍ରବଣ କରିଛନ୍ତି। ଅର୍ଥାତ୍ ଗଙ୍ଗାଧର ମେହେର ତାଙ୍କର ଆରାଧ୍ୟା ଦେବୀ ବାଗବାଦିନୀ ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କୁ ଅତି ଭକ୍ତିର ସହିତ ଅଶ୍ରୁପୂର୍ଣ୍ଣ ସ୍ୱରରେ ସମର୍ପିତ ହୋଇ ପ୍ରଣାମ କରିଛନ୍ତି ଏବଂ ପ୍ରଣାମ କରି ବର୍ତ୍ତମାନ ପହଞ୍ଚିଛନ୍ତି କିଭଳି ଭାବରେ ସେହି ନିର୍ବାସିତା ସୀତା ବାଲ୍ମୀକି ଆଶ୍ରମକୁ ଆସିବା ପାଇଁ ମନ କରିଛନ୍ତି ଏବଂ କିଭଳି ଭାବରେ ଆସିଛନ୍ତି ବାଲ୍ମୀକି ଆଶ୍ରମକୁ। କବି ଇଚ୍ଛା କରିଛନ୍ତି ମୋତେ ମା ସେଠି ଲେଖିବା ପାଇଁ ଦେଖିବା ପାଇଁ ଶକ୍ତି ପ୍ରଦାନ କରନ୍ତୁ। ଏହି ଅନୁକ୍ରମରେ ଆମେ ବାଲ୍ମୀକି ଆଶ୍ରମରେ ଅଛେ ଏବଂ ଏଇ ତପସ୍ୱିନୀ କାବ୍ୟର ବିଷୟବସ୍ତୁ ଉପସ୍ଥାପନା କ୍ଷେତ୍ରରେ ବାଦ୍ୟଯନ୍ତ୍ରରେ ଥିବା ଆମର ବାଦ୍ୟଯନ୍ତ୍ର ଶିଳ୍ପୀମାନଙ୍କୁ ସ୍ୱାଗତ ଜଣାଉଛି ଏବଂ ସ୍ୱାଗତ ଜଣାଉଛି ଏଇ ତପସ୍ୱିନୀ କାବ୍ୟକୁ ଗାନ କରି ଶ୍ରବଣ କରିବା ପାଇଁ ଆମ ଗହଣରେ ଅଛନ୍ତି ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ଦେବସ୍ମିତା ଆଚାର୍ଯ୍ୟ। ମୁଁ ତାଙ୍କୁ ସ୍ୱାଗତ ଜଣାଉଛି ଏବଂ ଅନୁରୋଧ କରୁଛି ବର୍ତ୍ତମାନ ଗୀତ ଗାନ କରି ଶ୍ରବଣ କରାଇବେ।
ବହୁ ଅଛି ଭାଗୀରଥି ବିପିନ ଭିତରେ, ତାଡ଼ି ତାଡ଼ି ତରଙ୍ଗତା ପଶ୍ଚିମ ତଟରେ। ବହୁ ଅଛି ଭାଗୀରଥି ବିପିନ ଭିତରେ, ତାଡ଼ି ତାଡ଼ି ତରଙ୍ଗତା ପଶ୍ଚିମ ତଟରେ। ବନ ଦୃଶ୍ୟ ଦେଖିବାକୁ ହୋଇ ଅଗ୍ରସର, ବିକଳ ଜୀବନେ ଯେହ୍ନେ ଚାଲୁଛି ପୟର। ବିକଳ ଜୀବନ ଯେହ୍ନେ ଚାଲୁଛି ପୟର।
କବି କହୁଛନ୍ତି ବହୁ ଅଛି ଭାଗୀରଥି ବିପିନ ଭିତର, ତାଡ଼ି ତାଡ଼ି ତରଙ୍ଗ ସେ ପଶ୍ଚିମ ତଟର। ଭାଗୀରଥି କହିଲେ ଆଜ୍ଞା ଗଙ୍ଗା ନଦୀ, ଯେଉଁ ଗଙ୍ଗା ନଦୀ ଭଗୀରଥଙ୍କ ଦ୍ୱାରା ଆନୀତ ହୋଇଥିଲେ ପୃଥିବୀ ପୃଷ୍ଠକୁ, ଆଉ ଭଗୀରଥଙ୍କ ନାମ ଅନୁସାରେ ଗଙ୍ଗାଙ୍କର ଅନ୍ୟ ନାମ ଭାଗୀରଥି। ଏଇ ଭାଗୀରଥି ଆପଣଙ୍କର ଗୋରୱାଳ ଠାରେ, ଅର୍ଥାତ୍ ଯେଉଁଠାରେ ବାଲ୍ମୀକିଙ୍କ ଆଶ୍ରମ ଅଛି, ସେହି ବାଲ୍ମୀକିଙ୍କ ଆଶ୍ରମ ତଟରେ ସେ ଦକ୍ଷିଣ ବାହିନୀ ହେଇଛନ୍ତି। ସେଇଥିପାଇଁ କୁହାଯାଇଛି ଯେ ଯେଉଁ ଭାଗୀରଥି ପ୍ରବାହିତ ହେଉଛନ୍ତି ଗଙ୍ଗା ବାଲ୍ମୀକି ଆଶ୍ରମରେ, ଦୁଇ ତଟରେ ବିପିନ କହିଲେ ଜଙ୍ଗଲ, ପାହାଡ଼, ପର୍ବତ ଘେରା। ସେହି ପାହାଡ଼ ପର୍ବତ ଘେରା ଜଙ୍ଗଲ ଭିତରେ ଭାଗୀରଥି ପ୍ରବାହିତ ହେଉଛନ୍ତି କିପରି ନା ତାଡ଼ି ତାଡ଼ି ତରଙ୍ଗତା ପଶ୍ଚିମ ତଟରେ, ସେଠି ପଶ୍ଚିମ ଦିଗକୁ ଗମନ କରିଛନ୍ତି। ଅର୍ଥାତ୍ କିଭଳି ଭାବରେ ସେ ତାଡ଼ି ତାଡ଼ି ଗମନ କରିଛନ୍ତି, ଅର୍ଥାତ୍ ଗଙ୍ଗା ଯେଭଳି ଆସୁଛନ୍ତି ହିମାଳୟ ପର୍ବତରୁ, କାରଣ ବିଷ୍ଣୁଙ୍କର ନଖ କୋଣରେ ସେ ଥିଲେ, ପୁଣି ପ୍ରବାହିତ ହୋଇ ଆସିଲେ ଶିବଙ୍କ ଜଟାକୁ ଏବଂ ଜଟାରୁ ସେ ଯେତେବେଳେ ଉଦ୍ଗମନ ହେଇଗଲେ ପୃଥିବୀ ପୃଷ୍ଠକୁ, ସେ ପୃଥିବୀ ପୃଷ୍ଠରେ ସେ ବ୍ୟଗ୍ରଗତି ତୀବ୍ରଗତି ହେଇଛନ୍ତି। ଏଇ ତୀବ୍ରଗତି ପାଇଁ କୁହାଯାଇଛି ତାଡ଼ି ତାଡ଼ି ତରଙ୍ଗତା ପଶ୍ଚିମ ତଟରେ। ଆଉ ତତ୍ ସହିତ କୁହାଯାଇଛି ଯେ ବନ ଦୃଶ୍ୟ ଦେଖିବାକୁ ହୋଇ ଅଗ୍ରସର। ସେ ତୀବ୍ର କାହିଁକି ହେଇଛନ୍ତି? ତୀବ୍ର ଏଇଥିପାଇଁ ହେଇଛନ୍ତି ଯେ କିଭଳି ଭାବରେ ବାଲ୍ମୀକି ଆଶ୍ରମରେ ଦୁଇ ପଟରେ ଥିବା ଶୋଭା ବନ ଦୃଶ୍ୟକୁ ଦର୍ଶନ କରିବେ। ଗଙ୍ଗା ମାତାଙ୍କର ଏତେ ଦର୍ଶନ କରିବାର ଅଭିଳାଷ ବ୍ୟାକୁଳତା ଥିଲା ଏବଂ ତତ୍ ସହିତ କହୁଛନ୍ତି ବିକଳେ ଜୀବନେ ଜହ୍ନେ ଚାଲୁଛି ପୟର। ପାଦରେ ଆମେ ଯେମିତି ଚାଲୁ, କୌଣସି ଏକ ତୀର୍ଥସ୍ଥାନକୁ ଗଲାବେଳେ ଯେତେବେଳେ ଜଗନ୍ନାଥଙ୍କ ପାଖକୁ ଆମେ ଯାଉ, ଆମ ପାଦ ଆଉ ରହିପାରେନି, ଆମେ ବ୍ୟଗ୍ର ଗତି କରୁ।
ଠିକ୍ ସେଇଭଳି ଭାବରେ ଭାଗୀରଥୀ ନଦୀ ତୀବ୍ର ବେଗରେ ପ୍ରବାହିତ ହେଉଛନ୍ତି ଦେଖିବା ପାଇଁ ବାଲ୍ମୀକି ଆଶ୍ରମରେ ଥିବା ସେହି ବନଭୂମିକୁ। ଏବେ ଆଗକୁ ଶ୍ରବଣ କରିବା କିଭଳି ଭାବରେ ଏ ବିଷୟବସ୍ତୁ ଗତି କରୁଛି।
ସେହି କୂଳେ ବୈଦେହୀ ଗାଢ଼ ମନ ଦୁଃଖେ ଉଭା ହୋଇ ଚାହୁଁଥିଲେ ପୂର୍ବାଭିମୁଖେ। ସେଇ କୂଳେ ବୈଦେହୀ ଗାଢ଼ ମନ ଦୁଃଖେ ଉଭା ହୋଇ ଚାହୁଁଥିଲେ ପୂର୍ବାଭିମୁଖେ।
ସେହି ଭାଗୀରଥୀ କୂଳରେ ମା ବୈଦେହୀ, ବୈଦେହୀ କହିଲେ ବିଦେହ ରାଜନନ୍ଦିନୀ ମା ବୈଦେହୀ, ଜନକଙ୍କର ସୂତା, ଅର୍ଥାତ୍ ଜନକଙ୍କର ସୂତା ହେଉଛନ୍ତି ଜାନକୀ ଏବଂ ତାଙ୍କର ନାମ ଅନ୍ୟ ନାମ ସୀତା, ଅର୍ଥାତ୍ ବୈଦେହୀଙ୍କର ନାମ ହେଉଛି ସୀତା ଠାକୁରାଣୀ, ଯିଏ ବିସର୍ଜିତ ହେଇଛନ୍ତି ଆଉ ତପସ୍ୱିନୀ ହେଇଛନ୍ତି। ଏଇଥିପାଇଁ ଆମର କାବ୍ୟର ନାମ ହେଉଛି ତପସ୍ୱିନୀ କାବ୍ୟ। ଯିଏ ବିସର୍ଜିତା ହେଉଛନ୍ତି, ରାମଚନ୍ଦ୍ରଙ୍କ ସହିତ ବନବାସ ଯାଇଥିଲେ। ବନବାସ ଗଲାବେଳେ ତାଙ୍କର ମହତ୍ତ୍ୱ ପ୍ରକଟିତ ହୋଇଥିଲା, କାରଣ ପତିଙ୍କ ସହିତ ବନଗମନ କରିବାରେ ଏ ଭାରତୀୟ ପରମ୍ପରା ବିଶେଷ ଭାବରେ ପ୍ରଦର୍ଶିତ ହେଇଛନ୍ତି। ସେହି ପଥରେ ପଥିକା ହେଇ ମା ସୀତା ଠାକୁରାଣୀ ବନଗମନ କରିଥିଲେ। କିନ୍ତୁ ବନଗମନ ପରେ ଯେଉଁ ନିର୍ବାସିତ ହେଇଛନ୍ତି ମା ସୀତା ଠାକୁରାଣୀ, ଇଏ ତାଙ୍କର ମହତ୍ତ୍ୱକୁ ବହୁଗୁଣିତ କରିଦେଇଛନ୍ତି। ଏଇଥିପାଇଁ କୁହାଯାଇଛି ଯେ ବୈଦେହୀ ଯେତେବେଳେ ଭାଗୀରଥୀ କୂଳରେ ଅର୍ଥାତ୍ ଗଙ୍ଗା କୂଳରେ ବୈଦେହୀଙ୍କୁ ଲକ୍ଷ୍ମଣ ଆସି ଛାଡ଼ି ଦେଇକି ଯାଇଛନ୍ତି। ରାମଚନ୍ଦ୍ର କହିଛନ୍ତି ସୀତା ଠାକୁରାଣୀଙ୍କୁ, ସୀତେ, ଆପଣଙ୍କର ଇଚ୍ଛା ଅଛି ନା ଯିବା ପାଇଁ ଟିକେ ଉପବନ ବୁଲିବା ପାଇଁ? ବଡ଼ ଶ୍ରଦ୍ଧାର ସହିତ ରାମଚନ୍ଦ୍ର କହୁଛନ୍ତି ସୀତା ଠାକୁରାଣୀକୁ, ଏବେ ସମୟ ଆସିଛି, ମୁଁ ତ ରାଜକାର୍ଯ୍ୟରେ ସଦାସର୍ବଦା ନିମଜ୍ଜିତ ହେଇକି ଅଛି, ଆପଣ ଯାଆନ୍ତୁ ଲକ୍ଷ୍ମଣଙ୍କ ସହିତ। ଲକ୍ଷ୍ମଣଙ୍କ ସହିତ ବନଗମନ କରିବାର ଯେଉଁ ଅଭିଳାଷ ପୋଷିତ ହେଇଛି, ସେଥିରେ ଲକ୍ଷ୍ମଣ ବୈଦେହୀଙ୍କୁ ଅର୍ଥାତ୍ ସୀତା ଠାକୁରାଣୀଙ୍କୁ ଭାଗୀରଥୀ ନଦୀ କୂଳରେ ପରିତ୍ୟାଗ କରି ଚାଲି ଯାଇଛନ୍ତି। ଯେଉଁ ପରିତ୍ୟାଗ କରି ଚାଲିଗଲା ପରେ ତାଙ୍କର ହୃଦୟ ଫାଟି ପଡ଼ିଛି। ସେଇଥିପାଇଁ କୁହାଯାଇଛି ସେହି କୂଳେ ବୈଦେହୀ ଗାଢ଼ ମନ ଦୁଃଖେ, କାରଣ ଏକାକିନୀ ଅଛନ୍ତି ସୀତା ଠାକୁରାଣୀ, କେହି ପାଖରେ ନାହାନ୍ତି ଆହା ଆଉ ସାହା କହିବା ପାଇଁ। ସେଇଥିପାଇଁ କୁହାଯାଇଛି ଉଭା ହେଇ ଚାହୁଁଥିଲେ ପୂର୍ବ ଅଭିମୁଖେ। ଯେତେବେଳେ ତାଙ୍କର ଚେତନା ଫେରିଲା, ଚେତନା ଫେରିବା ପରେ ସେ ପୂର୍ବ ଦିଗକୁ ଚାହିଁଲେ, ଅର୍ଥାତ୍ ପୂର୍ବ ଦିଗରେ ଅଯୋଧ୍ୟା ଥିଲା। ଅଯୋଧ୍ୟାର ନାଥ ରାମଚନ୍ଦ୍ରଙ୍କୁ, ଆଉ ଅଯୋଧ୍ୟାର ଯେଉଁ ବଂଶ ସେ ହେଉଛି ସୂର୍ଯ୍ୟବଂଶ। ସୂର୍ଯ୍ୟବଂଶ ଉଦ୍ଦେଶ୍ୟରେ ପୂର୍ବ ଦିଗକୁ ଚାହୁଁଛନ୍ତି ମା ସୀତା ଠାକୁରାଣୀ। ଅସହାୟ ଅବସ୍ଥା ହେଇଛନ୍ତି ସୀତା ଠାକୁରାଣୀଙ୍କର। ଆଉ ଭାଗୀରଥୀ କୂଳରେ ବସି ପୂର୍ବ ଅଭିମୁଖେ ଅଯୋଧ୍ୟା ଆଡ଼କୁ ଚାହୁଁଛନ୍ତି। ଏଇ ସେଇ ଅଯୋଧ୍ୟା, ନିର୍ବାସିତା ହେଇଛି ମୁଁ ଏଇ ଭାଗୀରଥୀ କୂଳରେ। ଏବେ ଆସନ୍ତୁ ଶୁଣିବା ଏ ସୀତା ଠାକୁରାଣୀଙ୍କର ଅବସ୍ଥା କ'ଣ ହେଇଛି ଏ ଭାଗୀରଥୀ କୂଳରେ।
ଅବିରଳ ବହି ତାଙ୍କ ନେତ୍ର ନୀରଝର, ଅବିରତ ପଡ଼ୁଥିଲା ବକ୍ଷର ଉପର। ଅବିରଳ ବହି ତାଙ୍କ ନେତ୍ର ନୀରଝର, ଅବିରତ ପଡ଼ୁଥିଲା ବକ୍ଷର ଉପର। ଉଠି ଯେହ୍ନେ ଜଳଧର ପଶ୍ଚିମ ଆଶାରେ, ଅସ୍ତାଚଳ ପ୍ଲାବି ଦିଏ ଅଜସ୍ର ଆଶାରେ। ଅସ୍ତାଚଳ ପ୍ଲାବି ଦିଏ ଅଜସ୍ର ଆଶାରେ।
ଅବିରଳ ବହି ତାଙ୍କ ନେତ୍ର ନୀର ଝର, ଅବିରତ ପଡ଼ୁଥିଲା ବକ୍ଷର ଉପର। ଯେତେବେଳେ ଭାଗୀରଥୀ ନଦୀ କୂଳରେ ତପସ୍ୱିନୀ ମା ସୀତାଙ୍କୁ ଲକ୍ଷ୍ମଣ ବିସର୍ଜନ କରି ଆସିଥିଲେ, ଅର୍ଥାତ ନିର୍ବାସନ ଦଣ୍ଡ ଭୋଗୁଥିଲେ ମା ସୀତା ଠାକୁରାଣୀ, ସେତେବେଳେ ସେ ଏକାକୀ ଥିଲେ। ଆଉ ଭଗୀରଥ ନଦୀ କୂଳରେ, ଅର୍ଥାତ ଭଗୀରଥୀ କହିଲେ ଗଙ୍ଗା, ଗଙ୍ଗା ନଦୀ କୂଳରେ ବିସର୍ଜିତ ହେଲା ପରେ ଯେତେବେଳେ ଦେଖିଲେ କେହି ନାହିଁ ଚତୁଃପାର୍ଶ୍ୱରେ, ନିଜେ ଏକାକିନୀ ଅଛନ୍ତି, ସେତିକି ବେଳେ ଅବିରଳ, ଅବିରଳ କହିଲେ ଆଜ୍ଞା କ୍ରମାଗତ ଭାବରେ ସ୍ରୋତ ଆଉ ବନ୍ଦ ହେଉନାହିଁ, ଅବିରଳ ନିରବଧି ଭାବରେ କ୍ରନ୍ଦନ କରୁଛନ୍ତି ସୀତା ଠାକୁରାଣୀ।
କାନ୍ଦୁଛନ୍ତି, ସେଇଥିପାଇଁ ଅବିରଳ ବହୁଛି ତାଙ୍କ ଆଖିରୁ ଲୁହ। କିପରି ବହୁଛି ନା ଯେଭଳି ଝରଣା ପରି ପ୍ରବାହିତ ହେଉଛି ଆଖିରୁ ନେତ୍ରରୁ ଲୋତକର ଅଶ୍ରୁ। ଏବଂ କହୁଛନ୍ତି ଅବିରତ, ବିରତ ନାହିଁ। କାରଣ ଯେତେବେଳେ ଜଣେ ଏକାକିନୀ ରହିଯାଏ ଏବଂ ଜଙ୍ଗଲ ଭିତରେ ଭାଗୀରଥୀ ନଦୀ କୂଳରେ, କାରଣ ସୂର୍ଯ୍ୟବଂଶର କୂଳବଧୂ ହେଉଛନ୍ତି ସୀତା ଏବଂ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ସିଏ ହେଉଛନ୍ତି ପତ୍ନୀ, ଦଶରଥଙ୍କର କୂଳବଧୂ, ଆଉ ରାଜଶ୍ରୀ ଜନକଙ୍କର ଯିଏ ହେଉଛନ୍ତି କନ୍ୟା, ସିଏ ଭାଗୀରଥୀ କୂଳରେ ନିର୍ବାସିତ ହେଇଛନ୍ତି। ତେଣୁ ତାଙ୍କ ପ୍ରାଣ ଭିତରୁ ଅବିରତ ଝର ବାହାରୁଛି, ଲୁହ ବାହାରୁଛି। ଝର କହିଲେ ଝରଣା, ଅର୍ଥାତ୍ ସୀତା ଠାକୁରାଣୀଙ୍କର ଆଖିରୁ ଝରଝର ହେଇ ନେତ୍ରର ଝରଣା ବହି ଚାଲିଛି। କିପରି ତାର ଗୋଟେ ସୁନ୍ଦର ଉପମା ଦେଇଛନ୍ତି କବି। କହୁଛନ୍ତି, ଉଠେ ଜହ୍ନେ ଜଳଧାର ପଶ୍ଚିମ ତଟରେ, ଅସ୍ତାଚଳ ପ୍ଲାବି ଦିଏ ଅଜସ୍ର ଆଶାରେ। ଏଠି ଆଶାରେ କହିଲେ ଦିଗରେ ଏବଂ ଆଶାରେ କହିଲେ ଏଠି ଜଳଧାର ଆଶାରେ। କ'ଣ ଆଶାରେ ନା ଯେଭଳି ପ୍ରତୀକ୍ଷା କରିଛନ୍ତି କେହି ମୋତେ ସହଯୋଗ କରିବେ କି, କିନ୍ତୁ କେହି ସହଯୋଗ କରିବା ପାଇଁ ନାହାନ୍ତି। ତେଣୁକରି ଜଳଧର କହିଲେ ମେଘ, ମେଘ ଯେମିତି ପଶ୍ଚିମ ତଟରେ ଉଦୟ ହେଇ ଅଜସ୍ର ବର୍ଷା କରିଦିଏ, କାରଣ ପୂର୍ବ ତଟ ହେଉଛି ସୂର୍ଯ୍ୟଙ୍କର ପଟ, ପଶ୍ଚିମ ତଟରେ ମେଘ ଉଠିଛନ୍ତି, ଅର୍ଥାତ୍ ସଦା ସର୍ବଦା ନୀର ପ୍ରବାହିତ କରିଦିଅନ୍ତି। ସେଇଭଳି ଭାବରେ ଅର୍ଥାତ୍ ଅଜସ୍ର ଲୁହ ବାହାରୁଛି ମା ବୈଦେହୀ ଜାନକୀ ସୀତା ତପସ୍ୱିନୀଙ୍କ ଆଖିରୁ। ଯେଭଳି ଜଳ ବର୍ଷା, ମେଘର ଯେଭଳି ଗଦଗଦ ହୋଇ ବର୍ଷା ହୁଏ, ସେଇଭଳି ଝରଣା ସଦୃଶ ଆଖିରୁ ଲୁହ ବାହାରୁଛି। ଏଇ ଯେଉଁ ସ୍ୱଭାବ, ଯେଉଁ ଅବସ୍ଥା, ଏ ଅବସ୍ଥା ଗଙ୍ଗାଧର ମେହେର ଅନ୍ତତଃ ପକ୍ଷେ ସୂକ୍ଷ୍ମ ଦୃଷ୍ଟିରେ ଦେଖୁଛନ୍ତି ଯେମିତି ସୀତା ଠାକୁରାଣୀଙ୍କୁ। ଆଜ୍ଞା, ଯଦି ଆପଣ ଏକାକିନୀ କୌଣସି ଜଙ୍ଗଲରେ ଆପଣଙ୍କୁ ନିର୍ବାସନ ଦଣ୍ଡ ଦେଇ ଦିଆଯାଏ, ଆପଣ ନିଃସହାୟ ହେଇଯାନ୍ତି, କିଭଳି କ୍ରନ୍ଦନ କରିବେ? ସେହି ଅନୁସାରେ ମା ସୀତା ଠାକୁରାଣୀ ଏଠି ଦେବୀ ପ୍ରତିମା ନୁହନ୍ତି, ଏଠି ଏକ ମାନବୀୟ ପ୍ରକୃତି, ମାନବୀୟ ଜଣେ ସାଧାରଣ ନାରୀ ଭାବରେ ପ୍ରଦର୍ଶିତ ହେଇଛନ୍ତି। ତେବେ ଆସନ୍ତୁ ପୁଣି ଶୁଣିବା କିଭଳି ଭାବରେ ମା ବୈଦେହୀ ଏ ନିର୍ବାସିତ ଜୀବନରେ ତାଙ୍କର ଦୁଃଖକୁ ନେଇ କିଭଳି ଭାବରେ ଜୀବନକୁ ସେବନ କରିଛନ୍ତି, ଜୀବନକୁ ବ୍ୟୟିତ କରିଛନ୍ତି, ସେ ସମ୍ପର୍କରେ ଶ୍ରବଣ କରିବା। ପରବର୍ତ୍ତୀ ପଦ ଗାନ କରିବା ପାଇଁ ଅନୁରୋଧ କରୁଛି।
କରୀନ୍ଦ୍ର କରସି କର ସରସୀ ଉରସେ, ପଡ଼ି ସିକ୍ତ କରେ କିମ୍ବା ପ୍ରଦୋଷ ସାରସେ। କରୀନ୍ଦ୍ର କରସି କର ସରସୀ ଉରସେ, ପଡ଼ି ସିକ୍ତ କରେ କିମ୍ବା ପ୍ରଦୋଷ ସାରସେ।
କରୀନ୍ଦ୍ର କର ଶିକର ସରସୀ ଉରସେ, ପଡ଼ି ସିକ୍ତ କରେ କିମ୍ବା ପ୍ରଦୋଷ ସାରସେ। ଏହି ପଦରେ କରୀନ୍ଦ୍ର କହିଲେ ହସ୍ତି, କର କହିଲେ ଶୁଣ୍ଢ, ଶିକର କହିଲେ ଜଳକଣା ବା ଜଳ, ସରସୀ କହିଲେ ପୁଷ୍କରିଣୀ ଏବଂ ଉର କହିଲେ ବକ୍ଷ। ଅର୍ଥାତ୍ ହସ୍ତି ତାର ଶୁଣ୍ଢରେ ଜଳ ନେଇ ଉପରକୁ ଫିଙ୍ଗେ, ଯେମିତି ସ୍ରୋତ ପ୍ରବାହିତ ହୁଏ, ଯେମିତି ଜଳ ପଡ଼େ ପୁଷ୍କରିଣୀରେ, ସେଇଭଳି ଭାବରେ ଏଇ ସୀତା ଠାକୁରାଣୀଙ୍କର ଯେଉଁ ଲୁହ ପ୍ରବାହିତ ହେଉଛି ଆଖିରୁ, ତାହା ହାତୀ ଯେମିତି ତା ଶୁଣ୍ଢରେ ଜଳ ଢାଳୁଛି କି, ଏଇ ଅନୁକ୍ରମରେ ସୀତା ଠାକୁରାଣୀଙ୍କର ଆଖିରୁ ଲୋତକ ସେଇଭଳି ଭାବରେ ପ୍ରବାହିତ ହେଉଛି। ଯେମିତି ପ୍ରଦୋଷକାଳୀନରେ, ସନ୍ଧ୍ୟାକାଳୀନରେ ପଦ୍ମଫୁଲ ଉପରେ ସେହି ଜଳ ପଡ଼ିଲେ ଯେଭଳି ହୁଏ, ଠିକ୍ ସେଇଭଳି ଭାବରେ ମା ସୀତା ଠାକୁରାଣୀଙ୍କର ଆଖିରୁ ଏଇ ଅନୁସାରେ ବିସର୍ଣ୍ଣ ହୋଇଯାଇଥିବା ତାଙ୍କ ଆଖିରୁ ଲୋତକ ପ୍ରବାହିତ ହେଉଛି। ଏବେ ଆମେ ଶୁଣିବା ପରବର୍ତ୍ତୀ ପଦକୁ।
ହାନାଥ ଚାରି ଦେବୀ ବ୍ୟାକୁଳେ କୋମଳେ, ଅବସରି ବସୁ ବସୁ ବସୁନ୍ଧରା ତଳେ। ହାନାଥ ଚାରି ଦେବୀ ବ୍ୟାକୁଳେ କୋମଳେ, ଅବସରି ବସୁ ବସୁ ବସୁନ୍ଧରା ତଳେ। ସଂଜ୍ଞା ବିରହିତ ହୋଇ ପଡ଼ିଲେ ଉତ୍ତାନେ, ଧରିବା ପାଇଁ କେହି ସନ୍ନିଧାନେ, ସଂଜ୍ଞା ବିରହିତ ହୋଇ ପଡ଼ିଲେ ଉତାନେ, ନଥିଲେ ଧରିବା ପାଇଁ କେହି ସନ୍ନିଧାନେ।
ହା ନାଥ ଉଚ୍ଚାରି ଦେବୀ ବ୍ୟାକୁଳେ କୋମଳେ, ଅବସରେ ବସୁ ବସୁ ବସୁନ୍ଧରା ତଳେ, ସଂଜ୍ଞା ବିରହିତ ହୋଇ ପଡ଼ିଲେ ଉତ୍ତାନେ ଏବଂ ନଥିଲେ ଧରିବା ପାଇଁ କେହି ସନ୍ନିଧାନେ। ସୀତାଦେବୀଙ୍କର ଏଭଳି କରୁଣ ଅବସ୍ଥାରେ ସେ ହା ନାଥ ବୋଲି କହିଛନ୍ତି। ନାଥ କହିଲେ ସ୍ୱାମୀ। ସେ ନିଶ୍ଚିତ ଭାବରେ ତାଙ୍କର ସ୍ୱାମୀ ହେଉଛନ୍ତି ରାମଚନ୍ଦ୍ର। ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କୁ ସ୍ମରଣ କରିଛନ୍ତି ଏବଂ ହା ନାଥ ଉଚ୍ଚାରଣ କରିଛନ୍ତି। ଏବଂ ଉଚ୍ଚାରଣ କରି ଦେବୀ କହିଲେ ସୀତା ଠାକୁରାଣୀ ଯିଏ ତପସ୍ୱିନୀ ନିର୍ବାସିତ ହେଇଛନ୍ତି, ବାଲ୍ମୀକି ଆଶ୍ରମ ନିକଟରେ ଭାଗୀରଥୀ ନଦୀ କୂଳରେ ଅଛନ୍ତି ଏବଂ ବ୍ୟାକୁଳ ହେଇଯାଇଛନ୍ତି, କାରଣ ସେ ଏକାକୀ ଅଛନ୍ତି ଭାଗୀରଥୀ କୂଳରେ, ବ୍ୟାକୁଳ ହେଇଯାଇଛନ୍ତି ଏବଂ କୋମଳ ହୃଦୟରେ ସେ କ'ଣ କହୁଛନ୍ତି? ଅବଶ ହେଇଯାଇଛନ୍ତି। ଅବଶ ହେବା ଅର୍ଥାତ୍ ଆପଣ କ୍ଳାନ୍ତ ହେବା, ଅବଶ ହେଇଯିବା, କ୍ଳାନ୍ତ ହେବା। ଏକୁଟିଆ ଏକୁଟିଆ ଥିଲେ ମଣିଷ ଯେମିତି କ୍ଳାନ୍ତ ଅନୁଭବ କରେ, କାରଣ କେହି ସାହା ଆଉ ଆହା ନାହାନ୍ତି ତାଙ୍କର। ସେଇଭଳି ଭାବରେ ଏଇ ଅବସ୍ଥାରେ ସେ କ'ଣ ହେଇଛନ୍ତି? ଯେତେବେଳେ ବସି ପଡ଼ିବାକୁ ଯାଉଛନ୍ତି, ସଂଜ୍ଞା ବିରହିତ ହେଇଯାଇଛନ୍ତି ଏବଂ ଉତ୍ତାନେ, ଉତ୍ତାନ କହିଲେ ମୁହଁକୁ ଉପରକୁ କରି ପଡ଼ିବାକୁ ଉତ୍ତାନ କହନ୍ତି, ଏବଂ ତାଙ୍କୁ ଧରି ପକାଇବା ପାଇଁ ସନ୍ନିଧାନ କହିଲେ ପାଖରେ, ଅର୍ଥାତ୍ ତାଙ୍କ ପାଖରେ ଆଉ କେହି ନଥିଲେ। ଏଇଭଳି ଏକାକିନୀ ଅବସ୍ଥାରେ ସୀତା ଠାକୁରାଣୀ ସଂଜ୍ଞା ବିରହିତ ହେଇ ମୁଖକୁ ଉପରକୁ କରି ସେ ପଡ଼ିଯାଇଛନ୍ତି ସେଇ ଭାଗୀରଥୀ ନଦୀ କୂଳରେ, ଚତୁଃପାର୍ଶ୍ୱରେ ଜଙ୍ଗଲ ଇତ୍ୟାଦି। ଏହି ସଂଜ୍ଞାହୀନ ଅବସ୍ଥା ପରେ କ'ଣ ଘଟଣା ଘଟିଛି ସେ ସମ୍ପର୍କରେ ପରପଦକୁ ଶ୍ରବଣ କରିବା।
ସତ ସତ ସେବିକା ଯା ସେବୁଥିଲେ ପଦ, ଜଣେ ନ ଦେଖିଲେ ତାଙ୍କ ଦାରୁଣ ଆପଦ। ସତ ସତ ସେବିକା ଯା ସେବୁଥିଲେ ପଦ, ଜଣେ ନ ଦେଖିଲେ ତାଙ୍କ ଦାରୁଣ ଆପଦ। ଅହୋ ନିୟତିର ଏହି ଭୟଙ୍କରୀ ରୀତି, ଦେଖିଲେ କାହାର ହୃଦେ ନ ଆସିବ ଭୀତି। ଅହୋ ନିୟତିର ଏହି ଭୟଙ୍କରୀ ନୀତି, ଦେଖିଲେ କାହାର ହୃଦେ ନ ଆସିବ ଭୀତି।
କବି ପୁଣି କହିଛନ୍ତି, ଶତ ଶତ ସେବିକା ଯା ସେବୁଥିଲେ ପଦ ଏବଂ ଜଣେ ନ ଦେଖିଲେ ତାଙ୍କ ଦାରୁଣ ଆଘାତ। ଯେଉଁ ସୀତା ଠାକୁରାଣୀ, ଯେଉଁ ସୀତା ମାତା, ଯେଉଁ ଜନକନନ୍ଦିନୀ ସୀତା, ରାଜଶ୍ରୀଙ୍କର ବିଦେହ ରାଜନନ୍ଦିନୀ ସୀତା ଏବଂ ତତ୍ ସହିତ ଦଶରଥଙ୍କର କୂଳବଧୂ, ସୂର୍ଯ୍ୟବଂଶର କୂଳବଧୂ, ଦଶରଥଙ୍କର କୂଳବଧୂ କେବଳ ନୁହନ୍ତି, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ସେ ହେଉଛନ୍ତି ପତ୍ନୀ, ଯାହାଙ୍କର ଅବଧିପୁରରେ ଯିଏ ରାଜରାଣୀ, ଅନେକ ଦାସଦାସୀ ଯାହାର ଅଛନ୍ତି, କୌଣସି ଏକ ଛୋଟିଆ କାର୍ଯ୍ୟ ପାଇଁ ଶହ ଶହ ଦାସ ଦାସୀ ଯାହାର ସେବା କରୁଛନ୍ତି, ସେହି ଦାସଦାସୀ ପରିପୂର୍ଣ୍ଣ ରାଜବାଟୀରେ ସେବା ପାଉଥିବା ଏ ଯେଉଁ ସୀତା, ସେ ସୀତାଙ୍କର ଅନେକ ସେବିକା ଥିଲେ ମଧ୍ୟ ଏ ଯେଉଁ ଦାରୁଣ ଦୁଃଖ ଆସିଛି, ଏ ଯେଉଁ ଅତ୍ୟନ୍ତ ଦୁଃଖଦାୟକ ସମୟ ଆସି ପହଞ୍ଚିଛି। ନିଦାରୁଣ କହିଲେ ଆଜ୍ଞା ମର୍ମନ୍ତୁଦ ଦୁଃଖ, ଯେଉଁଠି ରାଜରାଣୀ ସୀତା ଠାକୁରାଣୀ ରାଜନନ୍ଦିନୀ ଭାବରେ, ରାଜ ଜେମା ଭାବରେ ଏବଂ ରାଜ ରାଣୀ ଭାବରେ ଥିଲେ, ଏହି ଅରଣ୍ୟ ଭିତରେ ତାଙ୍କ ପାଖରେ କେହି ନାହାନ୍ତି ତାଙ୍କୁ ସହଯୋଗ କରିବା ପାଇଁ। ଏବଂ କି ଭାଗ୍ୟ, ଅର୍ଥାତ୍ ନିୟତି କହିଲେ ଭାଗ୍ୟ, ନିୟତି କହିଲେ ବିଧାତା, ଅହୋ ଭାଗ୍ୟ। ଯେମିତି ନିଜେ କବି ଗଙ୍ଗାଧର ମେହେର କପାଳକୁ ହାତ ମାରୁଛନ୍ତି, କପାଳକୁ ପ୍ରହାର କରି ଯେମିତି ଭାବୁଛନ୍ତି, ଅହୋ ନିୟତିର କି ନିଷ୍ଠୁର ଗତି, ଅହୋ ନିୟତିର ଏହି ଭୟଙ୍କର ରୀତି, ରୀତି କହିଲେ ତାଙ୍କର ଯେଉଁ ବିଧାନ, ନିୟତି ଏଭଳି ବିଧାନ କରିଛନ୍ତି ସୀତା ଠାକୁରାଣୀଙ୍କ ଭାଗ୍ୟରେ ଯେ ତାଙ୍କୁ ଅନ୍ତତଃ ପକ୍ଷେ ଏଭଳି ଦୁରାକଷ୍ଟ ସମୟରେ, ଦୁଃଖ ସମୟରେ କେହି ପାଖରେ ନାହାନ୍ତି। ଯଦିଓ ତାଙ୍କର ଅନେକ ଦାସଦାସୀ ଅଛନ୍ତି, କିନ୍ତୁ ଜଙ୍ଗଲ ଭିତରେ, ଅରଣ୍ୟ ଭିତରେ, ଭାଗୀରଥୀ ନଦୀ କୂଳରେ ଯେଉଁ ନିର୍ବାସିତ ହେଇଛନ୍ତି, ନିୟତିକୁ ଟିକେ ଭୟ ଲାଗିଲା ନାହିଁ ଏଭଳି ଦୁଃଖ ଦେବା ପାଇଁ ସୀତା ଠାକୁରାଣୀଙ୍କୁ? ଏ କଥା କବି ବଡ଼ ବିନୟର ସହିତ କହୁଛନ୍ତି। ନିୟତି ଉପରେ ତାଙ୍କର ଯେମିତି ଅନ୍ତତଃ ପକ୍ଷ ହୃଦୟରୁ ସୃଷ୍ଟି ହେଉଛି, କ୍ରୋଧ ସୃଷ୍ଟି ହେଉଛି। ନିୟତି ଉଲ୍ଲଙ୍ଘନ କରିଛନ୍ତି ଯେମିତି ତାଙ୍କର ନୀତି ନିୟମକୁ। ଏବେ କବିଙ୍କ ପ୍ରାଣରେ ଯେଉଁ ସୃଷ୍ଟି ହେଇଛି ନିୟତି ବିରୁଦ୍ଧରେ, ବିଧାତାଙ୍କ ବିରୁଦ୍ଧରେ ଯେଉଁ ମୀମାଂସା କରିଛନ୍ତି, ଯେଉଁ କଥା କହିଛନ୍ତି, ସୀତା ଠାକୁରାଙ୍କର ଭାଗ୍ୟରେ ଯେଉଁ ଲିପନ କରିଛନ୍ତି, ଲେଖିଛନ୍ତି ଯେଉଁ ଭାଗ୍ୟ, ସେ ସମ୍ପର୍କରେ ଆମେ ଶୁଣିବା ପରବର୍ତ୍ତୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।